ସ୍ଲରି ପାଇପଲାଇନ ଫାଟି ବ୍ୟାପକ ଧାନ ଫସଲ ନଷ୍ଟ। ଧାନ ବିଲରୁ ପାଇପଲାଇନ ହଟାଇବା ସହିତ କ୍ଷତିପୂରଣ ଦାବି କରିଛି ଚାଷୀ। ସୂଚନା ଅନୁଯାୟୀ, ଯୋଡ଼ା ବ୍ଲକ ବଡ଼ କାଳିମାଟି ପଞ୍ଚାୟତ ଖଜୁରୀଡିହି ସାହି ଦେଇ ଯାଇଥିବା ସ୍ଲରି ପାଇପଲାଇନଟି କୌଣସି କାରଣରୁ ହଠାତ୍ ଫାଟି ଯାଇଥିଲା। ଫଳରେ ଏଥିରେ ପରିବହନ ହେଉଥିବା ଖଣିଜ ପଦାର୍ଥ ଖୁବ୍ ଜୋରରେ ଅତି ଉଚ୍ଚକୁ ଉଠି ସୀମାନ୍ତ ତଥା କିଛି ଦୂରରେ ଥିବା ଝୁମ୍ପରା ବ୍ଲକ ନୟାଗଡ଼ ପଞ୍ଚାୟତ କୋଟୁପାଲି ଗାଁର ଚାଷ ଜମିରେ ପଡ଼ିବା ଆରମ୍ଭ ହୋଇଥିଲା। ଏବେ ଧାନ ଫସଲ ଅମଳର ସମୟ ହୋଇଥିଲା ବେଳେ ଏଥିପାଇଁ ସେଠାରେ ଥିବା 3ରୁ 4 ଏକର ଫସଲ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଥିବା ଅଭିଯୋଗ ହୋଇଛି, ଯାହା ଚାଷୀଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଏହି ପାଇପ୍ ଲାଇନ୍ ବଡ଼ କାଳିମାଟି ପଞ୍ଚାୟତରେ ଥିବା ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କମ୍ପାନୀର ହୋଇଥିଲା ବେଳେ ଚାଷୀଙ୍କୁ ଏହା କ୍ଷତିପୂରଣ ଦେବା ସହିତ ଆର୍ସେଲର ମିତ୍ତଲ କମ୍ପାନୀର ସ୍ଲରି ପାଇପଲାଇନ୍ ହଟାଇବା ପାଇଁ ଦାବି ହୋଇଛି।
ସୁଭାଷ ଚନ୍ଦ୍ର ବେହେରା।
କ'ଣ ହେଇଛି ଆପଣଙ୍କର ଆଜି ଏଇ ଯେଉଁ ପାଇପ୍ ଲାଇନ୍ ଫାଟିଛି, କାର ପାଇପ୍ ଲାଇନ୍ କ'ଣ ହେଇଛି, କ'ଣ କ୍ଷୟକ୍ଷତି ହେଇଛି ଆପଣଙ୍କର?
ମିଥଲର ପାଇପ୍ ଫାଟିକିରି ଆମର ଧାନ ସବୁ ନଷ୍ଟ ହେଇଛି।
ଆଜ୍ଞା। କେତେ ବଢ଼ିଆ ଧାନ ନଷ୍ଟ ହେଇଛି?
ବହୁତ ଜମି ନଷ୍ଟ ହେଇଛି।
ମାନେ ପୁରା ଇଏ କରିଦେଇଛି ନାଇଁ କି?
ହଁ।
ତ କ'ଣ କହିବେ ଏ ବିଷୟରେ?
ଏ ଧାନ ଯେତିକି ନଷ୍ଟ ହେଇଛି ତାର କ୍ଷତିପୂରଣ ଦେଉ, ଆଉ ଏ ପାଇପ୍ ସବୁ ଉଠେଇ ନେଇଯାଉ, ଭବିଷ୍ୟତରେ ବିପଦ ଅଛି ଜଣା ପଡ଼ିଗଲା। ଆଗରୁ ତ ଜାଣିନଥିଲୁ ଏମିତି ହେବ ବୋଲି। ଏଥର ଯଦି ପାଇପ୍ ଉଠେଇ ନେତା ଆମେ ବିଶେଷ ଉପକୃତ ହୁଅନ୍ତୁ।